ଜେଲ୍ ବିଭାଗରେ ସଂସ୍କାର ଆଣିବାକୁ ପ୍ରୟାସ। ବହୁ ପଦକ୍ଷେପ ହାତକୁ ନେଉଛି ଜେଲ୍ ବିଭାଗ। କିସ୍ ବିଶ୍ୱବିଦ୍ୟାଳୟର ଅତ୍ୟାଧୁନିକ ରୋଷେଇ ପ୍ରଣାଳୀକୁ ଆପଣେଇବ ଜେଲ୍ ବିଭାଗ। ସେହିଭଳି ଚୌଦ୍ୱାର ଜେଲ୍ ହେବ ମଡେଲ ଜେଲ୍। ଏହା ବ୍ୟତୀତ କଏଦୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ଅନଲାଇନରେ ବିକ୍ରି କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଜେଲ୍ ବିଭାଗ।
ଜେଲରେ ବଦଳିବ ରୋଷେଇର ଢାଞ୍ଚା। ଅତ୍ୟାଧୁନିକ ପ୍ରଣାଳୀରେ କଏଦୀଙ୍କ ପାଇଁ ହେବ ରୋଷେଇ। କିସ୍ ବିଶ୍ୱବିଦ୍ୟାଳୟ ଏବଂ ଅକ୍ଷୟ ପାତ୍ର ଫାଉଣ୍ଡେସନ ଭଳି ବଡ଼ ବଡ଼ ଅନୁଷ୍ଠାନରେ ଯେଭଳି ରୋଷେଇ କରାଯାଉଛି, ଠିକ୍ ସେଭଳି ଜେଲରେ ବି ଖାଦ୍ୟ ପ୍ରସ୍ତୁତ କରାଯିବ। ଚୌଦ୍ୱାର ଜେଲକୁ ମଡେଲ ଜେଲ କରିବା ପାଇଁ ଯୋଜନା କରିଛି ଜେଲ ବିଭାଗ। ଏସବୁ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ସେହିଭଳି ସମ୍ପର୍କୀୟଙ୍କ ସହ କଥା ହେବା ବେଳେ କଏଦୀଙ୍କ ପାଇଁ କରାଯିବ କାଚଘର ବ୍ୟବସ୍ଥା।
ଚୌଦ୍ୱାର ହେଉ ବା ରାଉରକେଲା ହେଉ ବା ଭୁବନେଶ୍ୱର ହେଉ, ଏଠି ପ୍ରାୟ 700ରୁ 800 ପାଖାପାଖି ଅନ୍ତେବାସୀ ରହୁଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଜେଲରେ କୌଣସି ପ୍ରକାର କର୍ମଚାରୀ ନିଯୁକ୍ତି ହୁଅନ୍ତିନି ରୋଷେଇ କରିବା ପାଇଁ। ତାଙ୍କୁ କୁହାହେଇଛି, ଗୋଟେ ଉଦାହରଣ ସ୍ୱରୂପ କିସ୍ରେ ହେଉ ବା ଅକ୍ଷୟ ପାତ୍ର ହେଉ, ଏଗୁଡ଼ିକରେ ଯେହେତୁ ମେକାନାଇଜଡ଼ କିଚେନ୍ ଲାଗିଛି, ସେଗୁଡ଼ିକ ଦେଖିଲା ପରେ ସେଇ ହିସାବରେ ହିଁ ଯଦି ପ୍ରପୋଜାଲ୍ ଦିଆଯିବ ଚୌଦ୍ୱାର, ବିଶେଷ ଭାବରେ ଚୌଦ୍ୱାରକୁ ପ୍ରଥମ ଭାବରେ କୁହାହେଇଛି। କିନ୍ତୁ ସେଗୁଡ଼ିକ ମଧ୍ୟ ଯେଉଁଗୁଡ଼ିକ ବଡ଼ ଜେଲ୍ ଅଛି ଆମର, ଭୁବନେଶ୍ୱର ହେଉ, ରାଉରକେଲା ହେଉ, ସେଥିରେ ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ୍ କରାଇବା।
ଜେଲରେ କଏଦୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ଅନଲାଇନରେ ବିକ୍ରି କରିବାକୁ ଯୋଜନା ହୋଇଛି। ସଂସ୍କାର ବ୍ରାଣ୍ଡ ନାମରେ ଏସବୁ ସାମଗ୍ରୀକୁ ବିକ୍ରି କରାଯିବ। ସେହିଭଳି ଜେଲ୍ ବାହାରେ ବି ଖୋଲାଯିବ ଷ୍ଟଲ୍। ଚଳିତ ବର୍ଷ କୋରାପୁଟ ଜେଲ୍ ପ୍ରାୟ 30 ଲକ୍ଷ ଟଙ୍କାର ସାମଗ୍ରୀ ବିକ୍ରି କରିଛି।
ଓଡ଼ିଶା ଜେଲରେ ଦେଖନ୍ତୁ, ପ୍ରାୟ ଗତ ବର୍ଷ କୋଟିଏ 40 ଲକ୍ଷ ଟଙ୍କାର ବିଭିନ୍ନ ଜେଲର ଯେଉଁ ପ୍ରଡ଼କ୍ଟସ୍ ବିକ୍ରି ହେଇଥିଲା ଏବଂ ସେଇ କୋଟିଏ 40 ଲକ୍ଷ ଟଙ୍କା ମଧ୍ୟ ସରକାର ତହବିଲକୁ ଯାଇଥିଲା। ଗୋଟେ ଯଦି ଆମେ ଭୁବନେଶ୍ୱରରେ ସବୁ ଜେଲ୍ ପ୍ରଡ଼କ୍ଟ ପାଇଁ ଗୋଟିଏ ଆଉଟଲେଟ୍ କରିପାରନ୍ତେ, ଯାହାଫଳରେ ମଧ୍ୟ ଜେଲ୍ ପ୍ରଡ଼କ୍ଟ ସମସ୍ତଙ୍କ ପାଖରେ ଉପଲବ୍ଧ ହେଇପାରନ୍ତା।
କଏଦୀଙ୍କ ପାଇଁ ଖୁବଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏଫ୍ଏମ୍ ରେଡିଓ। ଜେଲ୍ ଜକି ଯୋଜନା ଆରମ୍ଭ ହେବ। କଏଦୀମାନେ କହିବେ ନିଜ ନିଜ ମନର କଥା। ଏହାସହ କଏଦୀଙ୍କ ପାଇଁ ଫୋନ୍ର ବ୍ୟବସ୍ଥା ବି ଚଳିତ ମାସ ଆରମ୍ଭ କରିଛି ଜେଲ୍ ବିଭାଗ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।